ଭୁବନେଶ୍ୱର ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଭାବେ ଉଭା ହୋଇଛି। ଭୁବନେଶ୍ୱରର ତାପମାତ୍ରା ସର୍ବାଧିକ 40 ଡିଗ୍ରୀ ଭାବେ ରେକର୍ଡ କରାଯାଇଛି, ଯାହା ଗତ 10 ବର୍ଷରେ ଦ୍ୱିତୀୟ ସର୍ବାଧିକ ବୋଲି କୁହାଯାଉଛି। 5 ଦିନ ଯାଏଁ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ବୋଲି ଜଣାପଡ଼ିଛି। 1963 ଫେବୃଆରୀ 26 ତାରିଖରେ ଭୁବନେଶ୍ୱରର ତାପମାତ୍ରା ସର୍ବାଧିକ 42 ଡିଗ୍ରୀ ଥିଲା। ଓଡ଼ିଶା ସମେତ ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ରରେ ତାପମାତ୍ରା ବଢ଼ିବାରେ ଲାଗିଛି। ରାଜ୍ୟର ଟିଟିଲାଗଡ଼, ସମ୍ବଲପୁରରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି। 2011ରୁ ଏ ଯାବତ୍ ଚତୁର୍ଥ ଥର ପାଇଁ ଫେବୃଆରୀ ମାସରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ ଟପିଛି। 2016 ଫେବୃଆରୀ 20ରେ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କଟକରେ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଟିଟିଲାଗଡ଼ରେ 37, ଭବାନୀପାଟଣାରେ 37, କୋରାପୁଟରେ 34, ମାଲକାନଗିରିରେ 36, ଅନୁଗୁଳରେ 38, ନୟାଗଡ଼ରେ 38, ଡେରାବିଶରେ 38, ବାଲେଶ୍ୱରରେ 37, ବାରିପଦାରେ 38, ହୀରାକୁଦରେ 36, ସମ୍ବଲପୁରରେ 37, ବଲାଙ୍ଗୀରରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏହି ତାତି ଆହୁରି ବୃଦ୍ଧି ଘଟିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।